ଚାରୋଟି ହେଲିକପ୍ଟରର ଫର୍ମେସନ ଆପଣ ଦେଖୁଛନ୍ତି। ପୁରା କେତେ ସୁନ୍ଦର ଫର୍ମେସନରେ ଡିଷ୍ଟାନ୍ସକୁ ମେଣ୍ଟେନ କରିକି ଏଠି ମୁଖ୍ୟ ଅତିଥିଙ୍କ ମଞ୍ଚ ସାମ୍ନାରେ ସେମାନେ ଗଲେ। ଇଏ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଯୋଉ ଫର୍ମେସନ ରହିଥାଏ, ଯାହା ଆନାଉନ୍ସ କରାଯାଉଛି, କମାଣ୍ଡର ସୁବ୍ରତ ତ୍ରିପାଠୀ ନେତୃତ୍ୱ ନେଉଛନ୍ତି ଏବଂ ଇଏ ଆଉ ଏକ ଆଟାକ୍ ହେଲିକପ୍ଟରର formation, Sea King helicopter ବୋଲି କୁହାଯାଉଛି। ସି କିଙ୍ଗ ହେଲିକପ୍ଟରର ଦେଖନ୍ତୁ କେତେ ସୁନ୍ଦର ଫର୍ମେସନ। ତିନୋଟି ହେଲିକପ୍ଟର ପୁରା ଆରୋ ଫର୍ମେସନରେ, ପୁରା arrow Sea King helicopter ଭାରତୀୟ ନୌସେନାର, ଯାହାକି ଆଟାକ୍ ମଧ୍ୟ କରିଥାଏ, ଫାୟାରିଂ ମଧ୍ୟ କରିଥାଏ। ସି କିଙ୍ଗ ହେଲିକପ୍ଟର ଆରୋ ଫର୍ମେସନ ବେଶ ଅତି ସ୍ଲୋ ମାର୍ଚ୍ଚରେ ଗୋଟେ ପ୍ରକାର ମଞ୍ଚ ସାମ୍ନାରୁ ଗଲେ।
मंच के बाईं ओर से आपकी तरफ बढ़ रहे हैं फैल्कन फॉर्मेशन में भव्य कामोव 31 हेलीकॉप्टर। ये आईज ऑफ the fleet के नाम से भी प्रसिद्ध है। इसका संचालन कर रहे हैं
ଇଏ ଫାଲକନ ଫର୍ମେସନ ଦେଖୁଛନ୍ତି ଆପଣ ହେଲିକପ୍ଟରର।
जोसेफ। बढ़ रहे हैं फैल्कन फॉर्मेशन में भव्य कामोव 31 हेलीकॉप्टर। ये आईज ऑफ the fleet के नाम से भी
ତ କାମୋଭ 31 ହେଲିକପ୍ଟରର ଫାଲକନ ଫର୍ମେସନକୁ କୁହାଯାଉଛି। ଦେଖନ୍ତୁ, ଠିକ ପଛକୁ ପଛ ହେଇକି ଫାଲକନ ଫର୍ମେସନରେ କୋଉଭଳି ଭାବେ ଦୁଇଟି ଅତ୍ୟାଧୁନିକ କାମୋଭ 31 ହେଲିକପ୍ଟର ଆଗକୁ ବଢୁଛନ୍ତି। ଏବଂ ଏ ସମସ୍ତ ହେଲିକପ୍ଟର ହେଉଛି ଭାରତୀୟ ନୌସେନାର ମୁଖ୍ୟ ହେଲିକପ୍ଟର, ଯାହାକି ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡ ବିଶାଖାପଟ୍ଟନମ ଏବଂ ଆରାକୋନମରେ ମୁତୟନ କରାଯାଇଛି। ସେମାନେ ସେଠି ଏଇଠି ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ଆସିଛନ୍ତି ଅପରେସନ ଡେମୋ ପାଇଁକି।
From your left, the next aircraft in perfect arrowhead formation is the Seahawk formation of the MH-60 Romeo helicopters, which are the latest multi-role helicopters of the Navy, specializing anti-submarine and anti.
Squadron 339. From your left, the next aircraft in perfect arrowhead formation is the Seahawk formation.
Okay, ଦେଖନ୍ତୁ କୋଉଭଳି ଭାବେ ଫାୟାର କରୁଛନ୍ତି ତିନୋଟି ଯାକ ହେଲିକପ୍ଟର। ଏବଂ ଇଏ ହେଉଛି ଯୋଉମାନେ କି ନେଭିରେ ମୁଖ୍ୟ ଭୂମିକା ନେଇଛନ୍ତି, ରେସ୍କ୍ୟୁ ମିଶନରେ ହଉ କି ଆଟାକ୍ ମିଶନରେ ହଉ।
फायर करते हुए 6 मार्च कोची में नेवल एयर स्क्वाड्रन 334 में कमीशन किया गया था। जोरदार तालियों से इनका उत्साहवर्धन करें। भारतीय नौसेना में 6 मार्च 2024 को आईएनएस गरुड़ा कोची में
ତ ଡନିୟର ପେଟ୍ରୋଲ ବିମାନ ଉଭୟ ଭାରତୀୟ ନୌସେନା ଏବଂ କୋଷ୍ଟଗାର୍ଡର ମୁଖ୍ୟ ବିମାନ ଡୋନିୟର ଏୟାରକ୍ରାଫ୍ଟ। ଡୋନିୟର ଏୟାରକ୍ରାଫ୍ଟ ମୁଖ୍ୟତଃ ପେଟ୍ରୋଲିଂ ଏୟାରକ୍ରାଫ୍ଟ ବୋଲି କୁହାଯାଏ, ଯାହାକି ସମୁଦ୍ର ମଧ୍ୟରେ ପେଟ୍ରୋଲ କରିଥାନ୍ତି। କୋଷ୍ଟଗାର୍ଡରେ ମଧ୍ୟ ଡୋନିୟର ଏୟାରକ୍ରାଫ୍ଟ ମୁତୟନ କରାଯାଇଛି, ନେଭିରେ ମଧ୍ୟ କରାଯାଇଛି। ଦେଖନ୍ତୁ, ଏହା ହେଉଛି basic aircraft Indian Navy, Indian କୋଷ୍ଟଗାର୍ଡର। ଚାରୋଟି ଡୋନିୟର ବିମାନ କୋଉଭଳି ଭାବେ ଫର୍ମେସନ ଆଗକୁ ବଢୁଛନ୍ତି।
ଇଲେକ୍ଟ୍ରନିକ युद्ध, पैराट्रूपर जंप, चिकित्सा निकासी और संचार कर्तव्यों के लिए नियोजित है। जोरदार तालियों।
ଏଥିରେ ମଧ୍ୟ ରେସ୍କ୍ୟୁ ମିଶନ ହଉ କିମ୍ବା କୌଣସି ପ୍ରକାର ମେଡିକାଲ ପର୍ପଜରେ ହଉ, ଏକୁ ୟୁଜ କରାଯାଇଥାଏ। ଡୋନିୟର ଏୟାରକ୍ରାଫ୍ଟ ଫର୍ମେସନ ଆପଣ ଦେଖିଲେ।
Ladies and gentlemen, coming up next is the Varuna formation, consisting of the majestic P8I maritime patrol aircraft flanked by two MiG-29
ବର୍ତ୍ତମାନ ବିଟିଂ ରିଟ୍ରିଟ୍ ଧ୍ୱଜାବତରଣ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି, ଆପଣ ଦେଖିପାରୁଛନ୍ତି। ଆଉ ଏକ ଫର୍ମେସନରେ ମଧ୍ୟ ତିନୋଟି ଏୟାରକ୍ରାଫ୍ଟ,
29K are being flown by Commander Chandan Bhatt
ଯୋଉଥିରେ କି ମିଗ୍ 29K ମଧ୍ୟ ସାମିଲ ଅଛି। ଦେଖନ୍ତୁ,
and Commander Himanshu Patel. The MiG-29K will undertake firing of flares in front of the grandstand.
ଦେଖନ୍ତୁ, ମିଗ୍ 29K ରୁ କୋଉଭଳି ଫାୟାରିଂ କରାଯାଉଛି।
अभिनंदन करें देवी और सज्जनों।
ପୁରା ଏକ ତୀର ଭଳି ଫର୍ମେସନରେ ତିନୋଟି ଏୟାରକ୍ରାଫ୍ଟ ଭାରତୀୟ ନୌସେନାର କିନ୍ତୁ ଆଗକୁ ବଢୁଛନ୍ତି। ଦୁଇଟି ଫାଇଟର ପ୍ଲେନ୍ କୋଉଭଳି ଭାବେ ସମାନ୍ତରାଳ ଭାବେ, ନା ଗୋଟିଏ ସେଣ୍ଟିମିଟର ବି ଆଗକୁ ନା ପଛକୁ, କୋଉଭଳି ଭାବେ ପୁରା ବାଲାନ୍ସ ସମାନ ଦୂରତ୍ୱ ମେଣ୍ଟେନ କରିକି ଏଭଳି ଭାବେ କମ୍ପୋଜିଟ୍ ଫ୍ଲାଏ ପାଷ୍ଟ ଆପଣ ଦେଖିଲେ। ହେଲିକପ୍ଟର ଆରମ୍ଭ କରି ଏୟାରକ୍ରାଫ୍ଟ ଆରମ୍ଭ କରିକି ଇଏ ହେଉଛନ୍ତି ଏ ତମାମ ଏୟାରକ୍ରାଫ୍ଟ ହେଲିକପ୍ଟର ଭାରତୀୟ ନୌସେନାର, ଖାସ କରିକି ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡର ମୁଖ୍ୟ ଏୟାରକ୍ରାଫ୍ଟ ବୋଲି କୁହାଯାଉଛି। ବର୍ତ୍ତମାନ ସାମରିକ ପରମ୍ପରା ଅନୁଯାୟୀ ଧ୍ୱଜାବତରଣ ପାଇଁକି ନେଭାଲ ବ୍ୟାଣ୍ଡ ମଞ୍ଚ ଉପରେ ପ୍ରସ୍ତୁତ ହୋଇସାରିଛନ୍ତି। ବିଟିଂ ରିଟ୍ରେଟ୍ ବା ଯାହାକୁ ଧ୍ୱଜାବତରଣ ବୋଲି କୁହାଯାଏ।
ନୌସେନାକୁ ଆକାଶ ମାର୍ଗରେ, ଉପରି ସ୍ତରରେ ଏବଂ ସମୁଦ୍ର।
Display of precision flying by 7 Hawk jets. The formation is led by Captain Adnan Latif, being piloted by Commander Karthik Malhotra, Commander Mohit Sharma, Commander Sudhir Rawat, Commander Shyam Sagar.
ତ ଗୋଟିଏ ପଟେ ନେଭାଲ ବ୍ୟାଣ୍ଡ ପ୍ରସ୍ତୁତ ହୋଇ ରହିଛି ଧ୍ୱଜାବତରଣ ପାଇଁକି। ସାମରିକ ପରମ୍ପରା ଅନୁଯାୟୀ ଯୋଉ ନେଭିର ଧ୍ୱଜା ରହିଛି ତାହା ତଳକୁ ଖସିବ ଆଉ କିଛି ସମୟ ପରେ।
ଜାତୀୟ ପତାକା ସହିତ।
दर्शन देखने वाले
ଏଭଳି ପ୍ରାୟ ସବୁଦିନ ସଞ୍ଜ ନଇଁବା ସହିତ, ସୂର୍ଯ୍ୟାସ୍ତ ସହିତ ସବୁ ନାଭାଲ ବେସ୍ରେ, ନାଭି ସିପ୍ରେ କରାଯାଇଥାଏ, ଯାହା ଆଜି ଆମେ ସାମ୍ନାରେ ଦେଖିବା।
कर रहे हैं। Adnan Latif और commander Kartik Malhotra, commander Mohit Sharma, commander Sudeep Rawat, commander Sham Sagar, wing commander Ranveer Singh, commander Anurag Kashyap अन्य हॉक्स का संचालन कर रहे हैं।
କିନ୍ତୁ ସମ୍ଭବତଃ ଆଉ ଗୋଟିଏ air formation ମଧ୍ୟ ବାକି ଅଛି ହକ୍ ଆଡଭାନ୍ସ ଜେଟ୍ ଟ୍ରେନରର, ଯାହା ଏଠି ଆମେ ଆନାଉନ୍ସମେଣ୍ଟ ଶୁଣିବାକୁ ପାଉଛୁ।
ଦର୍ଶକମାନେ
ଏ ଦେଖନ୍ତୁ କେତେ ସୁନ୍ଦର
ଫାଇଟର ଜେଟ୍ମାନଙ୍କ
ହକ୍ ଆଡଭାନ୍ସ ଜେଟ୍ ଟ୍ରେନର, ସାତଟି, ପ୍ରାୟ ସାତଟି ଏୟାରକ୍ରାଫ୍ଟ ହକ୍ ଆଡଭାନ୍ସ ଜେଟ୍ ଟ୍ରେନର।
ସଠିକ ଉଡ଼ାଣର ପ୍ରଦର୍ଶନୀ ଦେଖୁଛନ୍ତି।
କେତେ ସୁନ୍ଦର ଫର୍ମେସନ ଦେଖନ୍ତୁ,
The Hawk Fighters.
ବାह, କେତେ ସୁନ୍ଦର ଫର୍ମେସନ ଏବଂ ପୁରା ଆଡଭାନ୍ସ ଜେଟ୍ ଟ୍ରେନର ଯାହା ରହିଛି ହକ୍ ଆଡଭାନ୍ସ ଜେଟ୍ ଟ୍ରେନର, ବାଲାନ୍ସ ମେଣ୍ଟେନ ସହିତ ପୁରା ଦୂରତାକୁ ମେଣ୍ଟେନ କରିକି କୋଉଭଳି ଭାବେ ଏକ ନିର୍ଦ୍ଦିଷ୍ଟ ଫର୍ମେସନ ଆଗକୁ ବଢିଲେ ଏବଂ ଏଠି ମଞ୍ଚ ସାମ୍ନାରେ
ଯାହା ପୂର୍ବ ନୌସେନା
ସେମାନେ ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଇବେ। ସେହି ହିସାବରେ ଆଜି ମଧ୍ୟ ଗୋଟେ ପ୍ରକାର ରିହର୍ସାଲ, ଫାଇନାଲ ରିହର୍ସାଲ ହେଲା।
ହେଉଛି ଶତାବ୍ଦୀ ପୁରୁଣା ଏକ ସାମରିକ ପ୍ରଥା, ଯେଉଁଠାରେ
ବର୍ତ୍ତମାନ ବିଟିଂ ରିଟ୍ରେଟ୍ ବା ଧ୍ୱଜାବତରଣ ପାଇଁ କି ପ୍ରସ୍ତୁତ ନେଭାଲ ବ୍ୟାଣ୍ଡ
ଏବଂ ଯୁଦ୍ଧରୁ ବିରତି ନେଉଥିଲେ। Ladies and gentlemen, bringing this delight to you is the Eastern Naval Command Band led by Sharad Kumar Singh Babu, Master Chief Petty Officer, Musician.
ଏବଂ ବିଟିଂ ରିଟ୍ରେଟ୍ ପରେ ସେରେମୋନିଆଲ ସନସେଟ୍ ମଧ୍ୟ କାର୍ଯ୍ୟକ୍ରମ ରହିଛି।
एक संगीतमय प्रस्तुति लेकर आए हैं।
ତାପରେ ଏକ କଣ୍ଟିନ୍ୟୁଟି drill ଆମେ ମଧ୍ୟ ଦେଖିବାକୁ ପାଇବା ଏହି ମଞ୍ଚ ଉପରେ, ଡାଏସ୍ ଉପରେ, ଯାହାକି ବେଶ ଚିତ୍ତାକର୍ଷକ ରହିଥାଏ କଣ୍ଟିନ୍ୟୁଟି ଡ୍ରିଲ୍।
Master chief कर रहे हैं।
ଯେମିତି ଆମେ ଦେଖୁଥିଲେ, ଯାହା ରାଧାମାଧବ ସୂଚନା ଦଉଥିଲେ, କୋଉଭଳି ଭାବରେ ଆମେ କମ୍ପୋଜିଟ୍ ଫ୍ଲାଏ ପାଷ୍ଟ ଦେଖୁଥିଲେ ଏବଂ ୟା ପରେ ପରେ ବିଟିଂ ଦ ରିଟ୍ରିଟ୍, ତାର ଧୁନ୍ ଶୁଣିବା ଯେତେବେଳେ ସେମାନେ ଯୋଉ ଧ୍ୱଜାବତରଣର ସମୟ ଆସିଛି ଏବଂ ଇଏ ବିଟିଂ ଦ ରିଟ୍ରିଟ୍।